ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ଜିଲ୍ଲାରେ ଭୋଟ ଗଣତି କରାଯିବ। ଆସନ୍ତାକାଲି ଜିଲ୍ଲା ପରିଷଦ ଜୋନ୍ 1, 3, 6, 9, 11, 15, 18, 22, 25, 28 ଏବଂ 31ରେ ଭୋଟ ଗଣତି କରାଯିବ। ଆସନ୍ତା 27 ତାରିଖରେ ଜୋନ୍ ନମ୍ବର 2, 4, 7, 10, 12, 16, 19, 23, 26, 29 ଓ 32 ନମ୍ବରରେ ଏବଂ 28 ତାରିଖରେ ଜୋନ୍ ନମ୍ବର 5, 8, 13, 14, 17, 20, 21, 24, 27, 30 ଏବଂ 33ରେ ଭୋଟ ଗଣତି କରାଯାଇ ଫଳାଫଳ ପ୍ରକାଶ କରାଯିବ। ସମ୍ପୃକ୍ତ ଜୋନ୍ ଅନ୍ତର୍ଗତ ସମସ୍ତ ଗ୍ରାମ ପଞ୍ଚାୟତ ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ଭୋଟ ଗଣାଯାଇ ଫଳ ପ୍ରକାଶ ପାଇବ। ସକାଳ 8 ଘଟିକା ସମୟରୁ ଭୋଟ ଗଣନା ପ୍ରକ୍ରିୟା ଆରମ୍ଭ କରାଯିବ। ଗଣତି ନିମନ୍ତେ ସମ୍ପୃକ୍ତ ବ୍ଲକରେ ଆନୁଷଙ୍ଗିକ ବ୍ୟବସ୍ଥାର ବନ୍ଦୋବସ୍ତ କରାଯାଇଛି। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଜିଲ୍ଲାରେ 5 ପର୍ଯ୍ୟାୟରେ ଅନୁଷ୍ଠିତ ନିର୍ବାଚନ ଚଳିତ ମାସ 16 ତାରିଖରୁ ଆରମ୍ଭ ହୋଇ ଗତକାଲି ଶେଷ ହୋଇଛି। ଜିଲ୍ଲାର 268ଟି ଗ୍ରାମ ପଞ୍ଚାୟତର 7344 ଜଣ ୱାର୍ଡ ମେମ୍ବର, 945 ଜଣ ସରପଞ୍ଚ, 818 ଜଣ ସମିତି ସଭ୍ୟ ଏବଂ 33ଟି ଜିଲ୍ଲା ପରିଷଦ ଜୋନ୍ର 156 ଜଣ ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ ହେବ।